କରିବୁ, ତୁ ଏଠି ଥା। ଏଠି ଘାସ ଫାସ କେତେ କଣ ପଡିଛି, ତୁ ସବୁ ଖାଇକି ଏଇଠି ଥା। ମୁଁ ଖାଲି ଏଇ ଯିବି ଏଇ ଆସିମ, ଖାଲି ପାଣି ମୁନ୍ଦେ ପିଇକି।
ଲବକୁଶ ବେନି ଭାଈ ବହନ ଚଳିଲେ ପୁଷ୍ପ ଉଦ୍ୟାନ ରେ ଯାଇ ପ୍ରବେଶ। ଦେଖିଲେ ଯେ ପୁଷ୍ପମାନ ଫୁଟିଛି ବହୁତ, ଆନନ୍ଦ ହୋଇ ତୋଳିଲେ ସେ ବେନି। ମାଳତୀ ଟଗର କନି ହର ଯେ ସେବତୀ, ସୁବାସ ସାତ ଘଡ଼ିଆ ପ୍ରିୟ ମଧୁ। ମନ୍ଦାର ମନ୍ଦା ଚୁରିଆ ନନାର କଲି, ଅଶୋକ ଚମ୍ପା ଜୁଇ ଯାଇ ଫୁଲ। ଭାଇ, ଦେଖିଲଣି କି ସୁନ୍ଦର ଘୋଡ଼ାଟିଏ!
ଘୋଡ଼ା? କାହାର ସେ ଘୋଡ଼ା? ପଶୁକୁ ଦେଖିଣ ଲାବଣ୍ୟ ବିଚାର ହୋଇ, କେଉଁ ଗର୍ବୀ ଗର୍ବ ପଣେ ଛାଡ଼ି ଅଛି ଏହି। ମସ୍ତକେ ବନ୍ଧା ଗର୍ବ ଲିପି ପତ୍ର, କିଏ ସେଇ କ୍ଷତ୍ରିୟ ଯେ ବନ୍ନେ ବଳବନ୍ତ?
ମସ୍ତକ ପାତ୍ର କୃଷ୍ଣ କରେ, କି ଲେଖା ହୋଇଛି ପଡ଼େ ରାଗ ଧରେ।
ବେଗି ଧରିକି ଆସେ ହେରି। ଆଉ
ଏ
ଶଳା ଏଇରା କଣ କିରେ? ହଇରେ, ମୁଁ କୋଉଠି ଦେଖିଲା ଦେଖିଲା ଭଳିଆ ଲାଗୁଛି। ଏ ଅଶ୍ୱଟାକୁ କଣ ତମେ ବାନ୍ଧିଛ?
ଆମେ ତ ପବନରେ ପଶି ଫୁଲ ସବୁ ନଷ୍ଟ କରୁଛୁ।
ହଁ, ସବୁ ଖାଇକି ଉପୁଡ଼େଇ ଦେଇଥିବ ନା। ଶଳା ଶଳା, ମୋ ମନୁ କିଛି ଖାଇନି ଆଜି ଯାକେ ନା, ତମ ଫୁଲ ଗଛ ସବୁ ଖାଇଦେଲା। ଶଳା, ଏଡ଼େ ମିଛୁଆ ପିଲା ଗୁରା ତମେ।
ଏ
ସବୁ ଛାଡ଼ ଅଶ୍ୱ ଛାଡ଼, ନହେଲେ ରାଜା ମତେ ଆଉ ଛାଡ଼ିବେନି। ଶଳା ମତେ ବାଡ଼େଇ ବାଡ଼େଇ ସବୁ ହାଲିଆ କରିଦେବେ। ଛାଡ଼।
ଦେବୁ ନାହିଁ ଅଶ୍ୱ, ଯା ତୋ ରାଜାଙ୍କୁ କହିବୁ।
ଶଳା, ଏଡ଼ିକି ଏଡ଼ିକି ପିଲା ମତେ କହୁଛନ୍ତି ଦେବିନି ଅଶ୍ୱ, ଯା ଯାହା ତୋ ରାଜାଙ୍କୁ କହିବୁ। ଚିହ୍ନିନୁ ମତେ ଝିଅ?
ତୁ କିଏ କି?
ଆଜି ପକେଇ ଉଠେଇକି ତତେ ବାଡ଼େଇବିନି କହ। ହଇରେ, ଥରେ ମୋ ମନୁଟା ହେଇଠି ହଗି ସାଇଲାଣି। ଏ
ସତେ?
କଣ ସତେ?
ତେବେ ହେଇଯାଉ ଶକ୍ତିର ପରୀକ୍ଷା।
ଶକ୍ତିର ପରୀକ୍ଷା। ଆରେ ଜଟି କାଟି ଚୁଟି ଭେଟି ମୁଁ ଦେବି। ଆରେ ଜଟି, ଦେଖୁଛୁ କେଇଟା ଯନ୍ତ୍ର ଆଣିଛୁ ମୁଁ? ଇଏ ହେଇରେ, ଏ ଛୁରାଟାକୁ ଛାଡ଼ି ଦେଇକି ପଳେଇ ଆଇଛି। ଆଉ ଏ କଇଁଚିଟା ମଜା ବା ପସେଇ ଦେଇଛି ଭିତରେ। ଆରେ ଆରେ ଜଟି କାଟି ଚୁଟି ଭେଟି ମୁଁ ଦେବି। ଆରେ ଜଟି କାଟି, ଆରେ ଯାଇନା ହରେ ଦୁର୍ଦଣ୍ଡ ଆସିଅଛି ଏକା ଷଣ୍ଢ, ଆସିଅଛି ଏକା ଷଣ୍ଢ। ଆରେ ହାପୁଡ଼ାରେ ପଡ଼ିଅଛ। ଆରେ କଣ କରିବି, କଣ କରିବି? ହଁ, ଗାଣ୍ଡି କାଟିବି। ଆରେ ଜଟି କାଟିବି। ଆରେ ଏଡ଼େ ସାହସ ତୁମ୍ଭର, ଅଶ୍ୱ ବାନ୍ଧିଛ ଆମର, ଅଶ୍ୱ ବାନ୍ଧିଛ ଆମର। ଆରେ ହାପୁଡ଼ାରେ ପଡ଼ିଅଛ, କଣ କରିବି, କଣ କରିବି? ହଁ, ମୁଁ ମୁତି ଦେବି। ଆରେ ଜଟି କାଟି ଚୁଟି।
ହୁଣ୍ଡା ଗୁଣ୍ଡା ବୁଦ୍ଧି ତୋର ଛାଡ଼, ଆରେ ଥଣ୍ଡା ହେବୁ ଖାଇଲେ ଚାପାର ହୁଣ୍ଡା। ଏ ଆରେ ବେନି ଗଲେ ତୋର ଦେବୁ ଚୁନ କଳା ଗଧ ଟୋପି ମୁଣ୍ଡେ ଦେବୁ ରେ। ଏ ହାନି ମଗ ପଡ଼ିବ ଗଲାର ହୁଣ୍ଡା ଗୁଣ୍ଡା। ଏ ଆରେ ଭଲ ଗତି ଥିଲେ ଚାଲି ଯାଅ ଏଠୁ, ଶୀଘ୍ର କହ ଯାଇ ତୋହର ନୁରା ଚାଚା ମାରିବୁ ତୁରା ସାର ହୁଣ୍ଡା ଗୁଣ୍ଡା ବୁଦ୍ଧି। ଏ
ହଇରେ, ତମ ବାଳକ ଶିଷ୍ୟ ଏଡ଼ିକି ଏଡ଼ିକି ହେଇଛ, ମତେ କହୁଛ ହୁଣ୍ଡା ହୁଣ୍ଡା ଗୁଣ୍ଡି ବୁଦ୍ଧି ବୁଦ୍ଧି। କଣ ଗାଇଲ ମତେ କିଛି ବୁଝି ଶୁଭିଲାନି। ହରେ, ତମ ଗାଲ ଚିପି ଦେଲେ ଦୁଧ ବାହାରି ପଡିବ, ତମେ ବେଶୀ କଥାବାର୍ତ୍ତା କରୁଛ। ଏ ବି ABCD ପଢିନୁ? ଆଜି ଶୀଘ୍ର ଯୁଦ୍ଧ ପାଇଁ ହୁଅନ୍ତୁ ପ୍ରସ୍ତୁତ, ନହେଲେ ଆଜି ତମ ଅଜା ପାଖରେ ନେଇକି। ହଁ, ଲୋକ ହେତେ ପରେ କଥାବାର୍ତ୍ତା। ଆସନି ଖାଲି ଯୁଦ୍ଧକୁ ଆସ।
ଜାଣିଛ, ତମ ଭାଇକି ମାରିକି ଶୁଆଇ ସାରିଲି, ଆଉ ମତେ ତ ଯୋଉ ପ୍ରକାର ମାଡ଼, ଏବେ ଯାକେ ବି ବିନ୍ଧା କମିନି ଲୋ ମା।
ଦାତା ବୀର ଏତେ କହିଣ ବେଗ ବାହାର ହେଲେ, ବେଗ ବାହାର ହେଲେ, ଯୁଦ୍ଧ ଭୂମି ମଧ୍ୟେ ଯାଇଣ ସେ ଦାନ୍ତକୁ ରଗଡ଼ି ଡାକଇ, ଆରେ ରେ କୁଳାଙ୍ଗାର, ଆରେ ରେ କୁଳାଙ୍ଗାର, ଏତେବେଳେ ଆସି ରଖେ କେଉଁ ବା ବଣବୁଦା ତଳେ ଲୁଚିଲେ ରଖିବା କେଉଁ ବାପ, ରଖିବା କେଉଁ ବାପ, ରାଗ ଜର ଜର ହୋଇଣ କରିଦେ।
ଆଉ ବାଟୁଳି ତ ଛାଡ଼ିଯିବ ପଡ଼ିବୁ ଭୂତେ, ସରଘାତେ ଉଡ଼ାଇବୁ ଭାଗୀରଥି ସାକ୍ଷୀ ବନଲତାରେ, ଆଉ ସାଜରରେ ନାହିଁ ତୋର ରକ୍ଷାରେ, ଆଉ ଘଡ଼ିକେ ବଡ଼େଇ ତୋର ଦେବୁରେ ଛଡ଼ାଇ। ଆରେ ବଡ଼ି ବଡ଼ି କହୁ ଦେବୁ ଖପୁରି ଉଡ଼ାଇ, କେଡ଼େ ଯୋଦ୍ଧା ତୁ ହି ରେ, କେଡ଼େ ଯୋଦ୍ଧା ତୁ ହି ରେ, ଆଉ ଜଣା ଯିବ ରଣିଆ ସ ରେ।
ତେବେ ଯୁଦ୍ଧକୁ ହୁଅରେ ପ୍ରସ୍ତୁତ। ଦୁଇ ଭାଇ ପଣେ ଯୋଉ ହୋଇଲେ, ଦୁଇ ଭାଇ ପଣେ ଯୋଉ ହୋଇଲେ ରାଗ ଜର ଜର ହୋଇ ସୁମିତ୍ରା ବୋଇଲେ ବାଳକ ତୁମ ଏଡ଼ିକି, ଆଉ ବୋଇଲେ ବାଳକ ତୁମ ଏଡ଼ିକି ସାହସ, ଇଏ ହିସାରେ ପଠାଇବି ଜନ୍ତୁ କତିକି।
ଆଉ ଦେଖିଲେ ଲବକୁଶ ଦୁହେଁ କହନ୍ତି ଉତ୍ତର, ଆଉ ଫେରି ଯା ଫେରି ଯାବେ ଅଯୋଧ୍ୟା ଭୁବନ,
ତୁମ ଜ୍ଞାନ ଟିକେ ନାହିଁ। ଆଉ ଅଜ୍ଞାନ ଅଧର୍ମ ତୁମ ଜ୍ଞାନ ଟିକେ ନାହିଁ। ମଣିମା ପଣ ଦେଖାଇ କରୁଛ ଶ୍ରୀରାମଙ୍କ ଦାସ ମୁହିଁ ଅଛି ମୋ ସାଇ। ଏ ତୁମ୍ଭ ମୃତ୍ୟୁ ଭେଦ ମୁହିଁ ଜାଣିଛି। ତେବେ ବୃଥା ବାକ୍ୟ ନାହିଁ ପ୍ରୟୋଜନ, ହେଇଯାଉ ରେ ବାଳକ ଶକ୍ତିର ପରିଚୟ।
ଅଯୋଧ୍ୟାର ପୁଅ ମନେ ମନେ ଗର୍ବ କରୁଥିଲା। ଆସ ଭାଇ, ବିଶ୍ରାମ କରିବା।